ଅଭିଯୋଗ ପାଇବା ପରେ ଓଡ଼ିଶା ନ୍ୟୁଜ୍ 24 ଯାଇ ପହଞ୍ଚିଥିଲା ନରୋତ୍ତମ ସାହୁଙ୍କ ଘରେ ଏବଂ ଛାନଭିନ କରିବା ପରେ ପାଇଥିଲା ସଠିକ୍ ତଥ୍ୟ।
ବଲାଙ୍ଗୀର ଜିଲ୍ଲା ବରସୁଇଆ ପଞ୍ଚାୟତ ଅନ୍ତର୍ଗତ ଥିବା ଗୋହରିଆ ପଦର ଗ୍ରାମର ନରୋତ୍ତମ ସାହୁଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ତାଙ୍କର ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି। ତାଙ୍କ ଏଇ ଝାଟିମାଟି ଘରେ ରହୁଛନ୍ତି ଉଭୟ। ଏବେ ଆସିଲାଣି ବର୍ଷା ଋତୁ, ବର୍ଷାରେ ଘର ଓଦା, କିନ୍ତୁ ତାଙ୍କର ଏହି ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶା ନ୍ୟୁଜ୍ 24କୁ।
କାହାରି ଆଖି ପଡ଼ିନାହିଁ ଏହି ଝାଟିମାଟି ଘର ଉପରେ। ବାରମ୍ବାର ଅଭିଯୋଗ ପରେ ଅଭିଯୋଗ କରିଚାଲିଛନ୍ତି ନରୋତ୍ତମ ସାହୁ। ନରୋତ୍ତମ ସାହୁଙ୍କ ବୃଦ୍ଧାବସ୍ଥା 65 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସହାୟତାର ଦୂରରେ। ଶେଷରେ ନ୍ୟୁଜ୍ 24 ଆଗକୁ ଦେଇଛି ଗୋଟେ ପାଦ।
ଆଜ୍ଞା, ମୁଁ ବର୍ଷା ଦିନେ କଞ୍ଚା ଘରେ, ମାଟି ଘରେ ରହିଲା, ଉଦା ଘରେ। କେହି ମୋ କଥା ଶୁଣି ଶୁଣିଲେ ନେକ୍ସଟ ସରପଞ୍ଚ କହିଲି, ସମିତି କହିଲି, ସରପଞ୍ଚ ନେଇ ଗଲି ଯାଇଥିଲି, ଲିଷ୍ଟ ନେଲେ ବୋଲି କହିଲି, ବିଡ଼ିଓ ନେଇ ଗଲି, ବିଡ଼ିଓ ଘରେ ନେଇ ଶୁଣିଲା ବୋଲେ ଭତ୍ତା ବି ନେଇ ପାଇଲି। ମୋତେ 65 ବର୍ଷ ପାଖକେ ହେଲାନ, ଭତ୍ତା ବି ଏତ୍କି ତକ ନେଇ ପାଇଲି।
ଆପଣ
ମାନେ ବି ନେଇ ପାଇଲା।
କେତେ ଥର କମ୍ପ୍ଲେନ୍?
ତିନି ଥର କରିଛେ ଆଜ୍ଞା। ଭୋଟର ଲାଇକ୍ କରି ଖା ଅର୍ଜି ଦେଇଛେ ଫରମ, ତାପରେ 2 ନମ୍ବର ଫେର ଖା ଦେଇଥିଲି ଖା, 3 ନମ୍ବର ଏଇଟା ଫେର ନେକ୍ସଟ ସମିତି ମେମ୍ବର ଦିଅ ଫେର ଖା ବୋଇଲା, ଫେର 3 ନମ୍ବର ବି ଦେଇଛେ। ଆର୍ ସମିତି ଜିଲ୍ଲା ନେକ୍ସଟ ସରପଞ୍ଚ ବୋଇଲା, ମୁଁ ଦେଇଛେ ଏଥର ମ୍ୟାଡ଼ାମ କି ବୋଲିକି କହିଲା।
ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ବାର୍ଦ୍ଧକ୍ୟ ଭତ୍ତା, ଏସବୁରେ ବଞ୍ଚିତ ଅଛନ୍ତି ନରୋତ୍ତମ ସାହୁ ଏବଂ ତାଙ୍କ ପତ୍ନୀ।
ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ଏ ଥିଲା ନରୋତ୍ତମ ସାହୁଙ୍କ ଦୁଃଖଦ ବିଷୟ। ଏବେ ଆସିଲାଣି ବର୍ଷା ଋତୁ, ବର୍ଷାରେ ଓଦା ହୋଇଛି ତାଙ୍କର ବାସଭବନ। ବାରମ୍ବାର ସରପଞ୍ଚ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି ବୋଲି ତାଙ୍କର ଅଭିଯୋଗ। ଶେଷରେ ଓଡ଼ିଶା ନ୍ୟୁଜ୍ 24ର ସହାୟତା ଲୋଡ଼ିଥିଲେ ନରୋତ୍ତମ ସାହୁ। କ୍ୟାମେରା ପର୍ସନ ପବିତ୍ର ସିଂଙ୍କ ସହ ମୁରଲୀ, ଓଡ଼ିଶା ନ୍ୟୁଜ୍ 24।